ଏଇ ରଜରେ ପୋଡ଼ ପିଠା ସହିତ ଭାବିଲି କିଛି ନମକିନ୍ ବନାଇବା ପାଇଁ। ସେଥିପାଇଁ ମୁଁ ଆଜି ନେଇ ଆସିଛି ଅଟାବାଲା କଚୁଡ଼ିର ରେସିପି। ଏଇଟା ଟେଷ୍ଟି ଯେତିକି, ହେଲ୍ଦି ମଧ୍ୟ ସେତିକି। ରଜରେ ଗେଷ୍ଟ ଆସିଲେ ପିଠା ସାଙ୍ଗରେ ଯଦି କିଛି ନମକିନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hey friends, welcome back to my channel. ଆଳୁ କଚୁଡ଼ି ପାଇଁ କିଛି ଟିପ୍ସ ଦରକାର, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସବୁ କ୍ଲିୟର କରିଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିନେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି କଚୁଡ଼ି ପାଇଁ ପ୍ରଥମେ ଅଟା ଚକଟି ନେଉଛି। ସେଥିପାଇଁ ନେଇଯାଇଛି 2 କପ୍ ଅଟା। 2 କପ୍ ଅଟାରେ ଆରାମସେ 14ରୁ 15ଟି ବନିପାରିବ ଆମର କଚୁଡ଼ି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆଉ ନର୍ମାଲ୍ କପ୍ରେ ଆପଣ ମେଜରମେଣ୍ଟ କରିପାରିବେ। ମୁଁ ଏଠି କିଛି ଜୁଆଣି ନେଇଯାଇଛି, ଏମିତି ଟିକେ ହାତରେ ଗୁଣ୍ଡ କରିକି ଦେଇଦେଉଛି। ଆପଣ ଏଇ ପ୍ରୋସେସ୍ରେ ଜୁଆଣି ପୁରୀ ମଧ୍ୟ କରିପାରିବେ। ମୁଁ ଏଠି ନେଇଯାଇଛି ଅଳ୍ପ ଟିକେ ଲୁଣ। ଏଇ ସ୍ପୁନ୍ ସାହାଯ୍ୟରେ ମୁଁ ଏଥିରେ ଦେବି 3 ଚାମଚ ତେଲ। ଆପଣ ୟା ଜାଗାରେ ମେଲ୍ଟେଡ଼ ବଟର୍ ମଧ୍ୟ ୟୁଜ୍ କରିପାରିବେ। ତେଲ ଦେଲେ ଅଟାଟା ପୁରା ଖାସ୍ତା ହେଇଯିବ ଆଉ ଆମ କଚୁଡ଼ିଟା ବି ସିଙ୍ଗଡ଼ା ଭଳିଆ ପୁରା କ୍ରିସ୍ପି ହେଇଯିବ। ଯେହେତୁ ଆମେ ଅଟାରେ କଚୁଡ଼ି ବନେଇବା, ସେଥିପାଇଁ ଏଥିରେ ତେଲ ଦେବା କମ୍ପଲସରି। ଯଦି ଆପଣ ମଇଦାରେ କରୁଛନ୍ତି, ତାହେଲେ 3 ଚାମଚ ବଦଳରେ 1 ଚାମଚ କିମ୍ବା ବେଶୀ ମଇଦା ହେଇଥିଲେ 2 ଚାମଚ ଆପଣ ଦେଇପାରିବେ। ଯଦି ଆପଣ ତେଲ ଜାଗାରେ ବଟର୍ ୟୁଜ୍ କରୁଛନ୍ତି, ତେବେ ବଟର୍କୁ ପୁରା ମେଲ୍ଟ କରିବେ ଆଉ ସେଇଟା ପୁରା ଥଣ୍ଡା ହେଲା ପରେ ହିଁ ଏଥିରେ ଦେବେ। ଏବେ ଅଟାରେ ତେଲକୁ ଭଲ ଭାବରେ ମିଶାଇ ନେବା। ମାନେ କହିବାକୁ ଗଲେ ଅଟା ଆଉ ତେଲକୁ ଭଲ ଭାବରେ ଘଷି ନେବା, ଯେମିତି ସେଇଟା ପୁରା ଖାସ୍ତା ହେଇକି ରହିବ। ଏଥିରେ ଜୁଆଣି ବି ପଡ଼ିଛି। ଆମେ ଜୁଆଣିକୁ ଟିକେ ଖାଲି ହାତରେ ଏମିତି ପ୍ରେସ୍ କରିଦେଇଥିଲୁ, ଯେଉଁଥିରେ କି ସେଇଟା ଟିକେ ଗୁଣ୍ଡ ହେଇଯାଇଥିବ। ଏବେ ଏଥିରେ ଭଲ ଭାବରେ ପକାଇକି ଅଟାକୁ ଦଳିଦେବା। ୟାକୁ ଭଲ ଭାବରେ ମିଶିବା ପାଇଁ 3ରୁ 4 ମିନିଟ୍ ଲାଗିବ। ଆପଣ ମୋ ହାତକୁ ଦେଖିପାରୁଥିବେ, ଅଟା ଗୁଡ଼ା କେମିତି ପୁରା ବାଇଣ୍ଡିଂ ହେଇଯାଉଛି। ଅଟା ଯଦି ତେଲରେ ଭଲ ଭାବରେ ମିଶିଥିବ, ତାହେଲେ ଏମିତି ବାଇଣ୍ଡିଂ ହେଇଯିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଅଟାକୁ ଭଲ ଭାବରେ ଚକଟି ନେବା। ନା ବେଶୀ ଟାଣ, ନା ବେଶୀ ନରମ, ଯେମିତି ଆମେ ରୁଟି ପାଇଁ ଅଟା ଚକଟୁ, ସେମିତି ହିଁ ଅଟା ଚକଟି ନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଭଲ ଭାବରେ ଚକଟି ନେବା। ଏଇଠି ଆମ ଅଟା ଚକଟା ହେଇଯାଇଛି। ଆପଣ ଚାହିଁଲେ ହାତରେ ଆଉ ଟିକେ ତେଲ ନେଇକି ଅଟା ଉପରେ ଲଗେଇକି ରଖିପାରିବେ, ଯେଉଁଟାକି ମୁଁ ଏଇଠି ସ୍କିପ୍ କରିଦେଉଛି। ତାପରେ ବି ଦେଖିପାରୁଥିବେ ଅଟାଟି କେତେ ନରମ ହେଇଛି। ଆପଣଙ୍କୁ ଏଇ କନସିଷ୍ଟେନ୍ସି ରଖିବାର ଅଛି। ଏବେ ଏଥିରେ ମୁଁ ଗୋଟେ ପତଳା ଓଦା କପଡ଼ା ଘୋଡ଼େଇ ଦେଉଛି। ଓଦା କପଡ଼ା ମାନେ କମ୍ପ୍ଲିଟ୍ ଓଦା ନଥିବ, ସେଥିରୁ ପୁରା ପାଣି ବାହାରି ଯାଇଥିବ। ତାପରେ ୟାକୁ ଘୋଡ଼େଇ ନେବା ଭଲ ଭାବରେ। ଏବେ ମସଲା ପାଇଁ ମୁଁ ଏଇଠି ନେଇଯାଇଛି କିଛି ଶୁଖିଲା ଲଙ୍କା। ମୁଁ ଏଇଠି 4ଟା ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ରାଗର ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। 1 ଚାମଚ ଧନିଆ ଗୁଣ୍ଡ ଦେଇଛି। ଧନିଆର କ୍ୱାଣ୍ଟିଟି ଟିକେ ଅଧିକା ରହିବା ଦରକାର। ଯେତିକି ଧନିଆ ଦେଇଛି, ତାର ଅଧା ଜିରା ଗୁଣ୍ଡ ଦେଇଛି। ଆଉ ଏଇଠି ଅଳ୍ପ ଟିକେ ପାନମଧୁରୀ ନେଇଯାଇଛି। ଏସବୁକୁ ଏବେ ଭଲ ଭାବରେ ଗୋଟେ ଗ୍ରାଇଣ୍ଡ କରିଦେବା, କିନ୍ତୁ ସେଇଟା ଦରଦର ଥିବା ଦରକାର। ଆମର କଚୋଡ଼ିରେ ମସଲା ଆପଣ ଟେଷ୍ଟ କରିଥିବେ ଯଦି ଜାଣିପାରୁଥିବେ, ମସଲାଟି ସବୁବେଳେ ଦରଦର ଥାଏ, ଯେଉଁଟାକି ପାଟିକୁ ବାଜୁଥାଏ। ମୁଁ ୟାକୁ ବିଲକୁଲ ବି ଫ୍ରାଏ କରିନି। ୟାକୁ ଫାର୍ଷ୍ଟ ଗୁଣ୍ଡ କରିବା, ତାପରେ ଫ୍ରାଏ କରିବା। ମୁଁ ଏଇଠି 2ଟା ମସଲା ପୁର ବାଲା କଚୁଡ଼ି ବନେଇବି, ଗୋଟେ ଆଳୁ ପୁର ଆଉ ଗୋଟେ ନର୍ମାଲ ମସଲା ପୁର। ଏଇଠି ମୁଁ 3ଟା ଆଳୁକୁ ସିଝେଇ ଦେଇଥିଲି। ତାକୁ ପୁରା ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେଇଥିଲି। ତାକୁ ଏମିତି ଭଲ ଭାବରେ ଗୋଟେ ବଲ୍ ପରିକା ବନେଇ ଦେଉଛି। ଦେଖିବେ, ଯଦି ଆପଣଙ୍କର ଆଳୁଟା ଭଲ ଭାବରେ ଥଣ୍ଡା ହେଇନଥିବ, ତାହେଲେ ସେଇଟା ଏମିତି ବଲ୍ ପରିକା ହେବନି, କାହିଁକିନା ସେଥିରେ ପାଣି ରହିଯାଇଥିବ। ଆପଣ ପ୍ରଥମେ ଆଳୁକୁ ଥଣ୍ଡା କରିବେ, ତାପରେ ତାକୁ ଭଲ ଭାବରେ ବିନା ଲମ୍ସ ଦେଇକି ଏମିତି ଗୋଟେ ବଲ୍ ସେପ୍ର କରିଦେବେ। ଏଇଠି ମୁଁ ପ୍ୟାନ୍ରେ ତେଲ ନେଇଯାଇଛି। ସେଇଥିରେ ଯେଉଁ ମସଲା ଗୁଣ୍ଡ କରିଥିଲେ ତାକୁ ଦେଇଦେଉଛି। ମୁଁ ଏଇଠି 2 ଚାମଚ ମସଲା ନେଇଛି। ୟାକୁ ଭଲ ଭାବରେ ଭାଜି ନେବା। ଆମେ ପ୍ରଥମେ ମସଲାକୁ ଗୁଣ୍ଡ କଲେ, ତାପରେ ଭାଜିଲେ। ଯଦି ପ୍ରଥମେ ମସଲାକୁ ଭାଜିଦେବେ, ତାପରେ ଗୁଣ୍ଡ କରିବେ, ତାହେଲେ ତା'ର ଫ୍ଲେଭରଟା ଭଲ ଲାଗେନି, ମାନେ କଚୁଡ଼ିରେ ତା ଫ୍ଲେଭର ଭଲ ଲାଗେନି, କାହିଁକିନା ଗୋଟା ମସଲାର ତା'ର ଗୋଟେ ନିଜର ବାସ୍ନା ଯେଉଁ ଥାଏ, ସେଇଟା ଭାଜିଲା ମାନେ ପଳେଇଯାଏ। ସେଥିପାଇଁ ପ୍ରଥମେ ଆମେ ତାକୁ ଗୁଣ୍ଡ କରିଦେବା, ତାପରେ ଭଲ ଭାବରେ ଭାଜି ନେବା। ଏବେ ମୁଁ ଏଥିରେ ଦେଇଦେଉଛି ଆଳୁକୁ। ଆଳୁର ଯେମିତି ବିଲକୁଲ ବି ଲମ୍ସ ରହିବନି। ଏବେ ଆଳୁକୁ ପୁରା ମସଲାରେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ବେସନ। ଏବେ ଏଥିରେ ଦେଇଦେଉଛି ଆଉ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ କଳା ଲୁଣ, ବାସ୍ନା ଏହାର ବହୁତ ବଢ଼ିଆ ଆସିଥାଏ। ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆମେ ପ୍ରଥମରୁ ହିଁ ଲଙ୍କାକୁ ବାଟି ଦେଇଥିଲେ, ସେଥିପାଇଁ ଏଇଠି ଆପଣ ଲଙ୍କାଗୁଣ୍ଡ ଅଳ୍ପ ଦେଇପାରିବେ। ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଧନିଆ ପତ୍ର, ଟିକେ ଗରମ ମସଲା ଦେଇକି ଏସବୁକୁ ଭଲ ଭାବରେ ଭାଜି ନେଉଛି। ଆପଣ ଦେଖିପାରୁଥିବେ, ଏଇଥିରେ ବିଲକୁଲ ବି ପାଣି ନାହିଁ, କାହିଁକିନା ଯଦି ଏଥିରେ ପାଣି ରହିବ, ଆମ କଚୁଡ଼ିଟା ବିଲକୁଲ ବି ଭଲ ହେବନି। ଆଉ ବେସନ ଦେଲା ପରେ ସେ ପୁରା ଡ୍ରାଏ ହେଇଯାଇଛି। ଦେଖିପାରୁଥିବେ, ପୁରା ଆମର ପ୍ୟାନ୍ରୁ ମସଲା ଗୁଡ଼ିକ ପୁରା ଛାଡ଼ି ଯାଉଛି। ଆମକୁ କଚୁଡ଼ି ପାଇଁ ଏମିତି ହିଁ ମସଲା ଦରକାର। ଏବେ ସେକେଣ୍ଡ ମସଲା ବନେଇ ନେବା। ଦେଖିପାରୁଥିବେ କେମିତି ପୁରା ଦେଖାହେଉଛି, ପୁରା ସଫ୍ଟ, କିନ୍ତୁ ବିଲକୁଲ ପାଣି ନାହିଁ। ଏବେ ନେକ୍ସଟ ମସଲା ପାଇଁ ମୁଁ ଅଳ୍ପ ଟିକେ ତେଲ ନେଇଯାଉଛି। ଏଇଥିରେ ବାକି ମସଲା ଗୁଡ଼ିକୁ ଦେଇଦେଉଛି, ଯେଉଁ ମସଲା ଗୁଡ଼ିକୁ ଆମେ ପ୍ରଥମରୁ ଗୁଣ୍ଡ କରି ରଖିଥିଲେ। ୟାକୁ ଏବେ ଭଲ ଭାବରେ ଟିକେ ଭାଜି ଦେଉଛି। ୟାକୁ ଭଲ ଭାବରେ ଭାଜି ଦେଲା ପରେ ଏଇଥିରେ ଆମେ ଟିକେ ଧନିଆ ପତ୍ର ଦେଇଦେଉଛି। ମୁଁ ଅଳ୍ପ ଟିକେ ମୋ ପାଖରେ ଥିଲା ଭଜା ବେସନ, ତାକୁ ଦେଇଦେଉଛି। ଦେଇଦେଉଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଟିକେ ଲୁଣ ଆଉ ଟିକେ କଳା ଲୁଣ ଆଉ ଅଳ୍ପ ଟିକେ ଚାଟ୍ ମସଲା ପକାଇକି ଏ ସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଥିରେ ବି ବିଲକୁଲ ଆମକୁ ପାଣି ଦେବାର ନାହିଁ, ଇଏ ବି ପୁରା ଏମିତି ଡଷ୍ଟି ହିଁ ରହିବ। ଆପଣ ଭଜା ବେସନ ଜାଗାରେ ବାଦାମକୁ ମଧ୍ୟ ଏମିତି ପୁରା ଫାଇନ୍ ପେଷ୍ଟ କରିକି ନେଇପାରିବେ। ତା ଟେଷ୍ଟ ମଧ୍ୟ କଚୁଡ଼ିରେ ବହୁତ ବଢ଼ିଆ ଆସିଥାଏ। ୟାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଏବେ ୟା ବାସ୍ନା ବହୁତ ବଢ଼ିଆ ହେଉଛି। ରେଡ଼ି ହେଇଗଲା ଆମର ଦୁଇଟା ଯାକ ମସଲା। ଆଳୁର ମସଲା ଏଠି ଥଣ୍ଡା ହେଇଯାଇଛି। ମୁଁ ୟାକୁ ଛୋଟ ଛୋଟ ବଲ୍ ସେପ୍ ଦେଇଦେଉଛି। ମୁଁ ୟାକୁ ପ୍ରଥମରୁ ବନେଇକି ରଖିଦେଉଛି, ତାକି ମୋତେ କଲାବେଳେ ବେଶୀ କଷ୍ଟ କରିବାକୁ ପଡ଼ିବନି। ମୁଁ ଥରକରେ ସେଥିପାଇଁ କାମ ସାରିଦେଉଛି। ଏସବୁକୁ ଏମିତି ବଲ୍ ସେପ୍ କରିଦେବା। ଏଠି ରେଡ଼ି ହେଇଗଲା ଆମର ଦୁଇଟା ଯାକ ମସଲା। ଆପଣ ବଲ୍ର ସାଇଜ୍ ମଧ୍ୟ ଛୋଟ ବଡ଼ କରିପାରିବେ। ଏଠି ଆମର ଅଟା ମଧ୍ୟ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ନରମ ହେଇଯାଇଛି। ମୁଁ ଏଠି ହାତରେ ଟିକେ ତେଲ ଲଗେଇକି ଅଟାକୁ ପୁଣି ଆଉଥରେ ଭଲ ଭାବରେ ଟିକେ ଦଳି ଦେଉଛି। ଏଠି ଏମିତି ଛୋଟ ଛୋଟ ଗୋଳା ସବୁ କରିଦେଉଛି। ଆପଣ ଅଟା ଗୋଳାର ସାଇଜ୍ ମଧ୍ୟ ଛୋଟ ବଡ଼ କରିପାରିବେ, ଯେମିତି ମୋର ଏଠି ହେଇଯାଇଛି। ଏଇଠୁ ମୁଁ ପ୍ରଥମେ ଗୋଟେ ଗୋଳା ନେଇଯାଉଛି। ୟାକୁ ଭଲ ଭାବରେ ହାତରେ ଅଳ୍ପ ଟିକେ ଅଏଲ୍ ଦେଇକି ୟାକୁ ଭଲ ଭାବରେ, ଆପଣ ଚାହିଁଲେ ଏଠି ବେଲି ମଧ୍ୟ ପାରିବେ। ମୁଁ ଏଠି ପୁରା ହାତରେ ହିଁ କରୁଛି। ହାତରେ ନେଇଯାଇଛି ଅଳ୍ପ ଟିକେ ତେଲ। ଏବେ ୟାକୁ ପୁରା, ଯଦି ଆପଣ କେବେ କାକରା ପିଠା କରିଥିବେ, ତାହେଲେ ଆପଣ ଏଇ ପ୍ରୋସେସ୍ ନିହାତି ଜାଣିଥିବେ। ଦେଖିପାରୁଥିବେ ମୋ ହାତକୁ। ଗୋଟେ ଗୁଳା କଲାବେଳେ ବାକି ସବୁକୁ ମୁଁ ଗୋଟେ କପଡ଼ାରେ ଘୋଡ଼େଇକି ହିଁ ରଖିଦେଉଛି, କାହିଁକିନା ସେଇଟା ଯଦି ଶୁଖିଯିବ ବା ହାର୍ଡ଼ ହେଇଯିବ, ଭଲ ଲାଗିବନି ଆଉ ଆମ କଚୁଡ଼ି ମଧ୍ୟ ଭଲସେ ଫୁଲିବନି। ମୁଁ ଏଠି ଭଲ ଭାବରେ ୟାକୁ ହାତରେ ପ୍ରେସ୍ କରି କରି ପୁରା ପତଳା କରିଦେଉଛି। ଦେଖିପାରୁଥିବେ କେମିତି ଗୋଟେ ତାଟିଆ ସେପ୍ର ହେଇଯାଉଛି। ଯେଉଁମାନେ କେବେ ବି କାକରା ପିଠା କିମ୍ବା କୌଣସି ପିଠା ବନେଇ ନାହାନ୍ତି, ସେମାନେ ଟିକେ ଭଲ ଭାବରେ ମାର୍କ କରିବେ। ଏଇଠି ମୁଁ ଯେହେତୁ ପୁରା ହାତରେ କରୁଛି, ସେଥିପାଇଁ ମୁଁ ୟାକୁ ହାତରେ ପୁରା ଭଲ ଭାବରେ ପ୍ରେସ୍ କରିକି ଚାରିଆଡ଼ୁ ପତଳା କରିଦେଉଛି ଆଉ ମଝି ପାର୍ଟଟା ଟିକେ ମୋଟା ରଖୁଛି। ଏଇଥିରେ ଦେଇଦେଉଛି ଯେଉଁ ଆଳୁକୁ ରଖିଥିଲି ପୁରା ଗୋଲ ଗୋଲ କରିକି, ୟାକୁ ଦେଇଦେଉଛି। ରୁଟି ଗୁଡ଼ିକୁ ଏମିତି ଟାଣିକି ତାକୁ ଚାରିଆଡ଼ୁ ଟିକେ ପତଳା କରିଦେଉଛି ଆଉ ୟାକୁ ଏବେ ଭଲ ଭାବରେ ଗୋଟେ ବଲ୍ ସେପ୍ କରିଦେବା। ଦେଖିପାରୁଥିବେ, ଏକ୍ସଟ୍ରା ଅଟାକୁ ମୁଁ ସାଇଡ଼୍ କରି କାଢ଼ି ଦେଉଛି। ୟାକୁ ପୁରା ହାଲକା ହାଲକା ଏମିତି ବଲ୍ ଭାବରେ ବନେଇ ନେବା। ବେଶୀ ଜୋର ପ୍ରେସ୍ କରିବେନି, ନହେଲେ ଏଇଟା ଚାରି ସାଇଡ଼୍ରୁ ଫାଟିବା ଷ୍ଟାର୍ଟ ହେଇଯିବ। ମୁଁ ପ୍ରଥମେ ବଲ୍ ସେପ୍ କରିସାରିଲା ପରେ ୟାକୁ ମଝିରେ ପ୍ରେସ୍ କରିଦେଉଛି, ତାକି ଆଳୁଟା ଯେଉଁ ଆମର ମଝିରେ ଥିଲା ସେଇଟା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ପ୍ରଥମେ ମଝିରେ ପ୍ରେସ୍ କରିବେ, ତାପରେ ଚାରି ସାଇଡ଼୍ରୁ ପ୍ରେସ୍ କରି କରିକି ତାକୁ ହାଲକା ପତଳା କରିଦେବେ। ୟାକୁ ଚାରିଆଡ଼ୁ ଏମିତି ମୁଁ ପ୍ରେସ୍ କରି କରି ପୁରା ଗୋଟେ ସେପ୍ର ବନେଇ ଦେଉଛି। ଆଉ ଆପଣ ଏଇ ପ୍ରୋସେସ୍ କଲାବେଳେ ହାତରେ ତେଲ ନିହାତି ଲଗାଇବେ, ନହେଲେ ଅଟା ହାତରେ ଲାଗିବା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ଆପଣ କେଉଁ ସେପ୍ ହେଇଯାଇଛି, ପୁରା ପୁରା ଚାରି ସାଇଡ଼୍ରୁ ପତଳା ଆଉ ମଝି ପାର୍ଟଟା ଟିକେ ମୋଟା। ଏବେ ଆଳୁ ପୁର ହେଇଗଲା। ଏବେ ମୁଁ ଏଥିରେ ମସଲା ଯେଉଁ ରଖିଥିଲି ପୁର ବେସନର, ତାକୁ ଦେଇକି ଗୋଟେ କରିନେଉଛି। ୟାକୁ ପୁଣି ସେମିତି ତାଟିଆ ସେପ୍ର କରିନେଉଛି। ଏଇଥିରେ ଏବେ ଦେଇଦେଉଛି ବେସନ ପୁରକୁ। ଦେଖିପାରୁଥିବେ, ସେ ବି ପୁରା ଝରଝରିଆ ହେଇକି ଅଛି। ୟାକୁ ବି ସେମିତି ଚାରିଆଡ଼ୁ ପତଳା କରିକି ବଲ୍ ସେପ୍ର କରିଦେବି। ଚାରିଆଡ଼ୁ ପୁଣି ଏକ୍ସଟ୍ରା ଅଟା କାଢ଼ିକି ରଖିଦେବା। ୟାକୁ ଆମେ ବାକି ଯେଉଁ ଅଟା ଅଛି ସେଇଥିରେ ମଧ୍ୟ ମିଶାଇକି ବନେଇ ପାରିବା। ପୁଣି ହାଲକା ହାଲକା ପ୍ରେସ୍ କରି ୟାକୁ ସେମିତି ମଝିରୁ ପ୍ରେସ୍ କରିବା କିଛି ଦରକାର ନାହିଁ। ଏ ଚାରି ସାଇଡ଼୍ରେ ଆମେ ୟାକୁ ହାଲକା ହାଲକା ପ୍ରେସ୍ କରିବା କିମ୍ବା ଆପଣ ଏଇ ଜାଗାରେ ୟାକୁ ହାଲକା ଟିକେ ବେଲି ମଧ୍ୟ ପାରିବେ। ଯଦି ଆପଣଙ୍କ ହାତରେ ଚାରିଆଡ଼ୁ ପୁରା ପରଫେକ୍ଟଲି ସେପ୍ ହେଉନି, ତାହେଲେ ଆପଣ ଟିକେ ବେଲି ପାରିବେ। ମୁଁ ଏଇଠି ସବୁଗୁଡ଼ିକୁ ସେମିତି କରିଦେଇଛି। ପ୍ରଥମେ ଯେତିକି ହେଇଛି ତାକୁ ଛାଣି ନେବା, ତାପରେ ପୁଣି ବାକି ସବୁ କରିନେବା। ମୁଁ ଏଇଠି କଡ଼େଇ ବସେଇ ଦେଇଛି। କଚୁଡ଼ି ବନେଇଲା ବେଳେ ଆମ ତେଲ ସବୁବେଳେ ହାଲକା ଉଷୁମ ରହିବା ଦରକାର। ମାନେ ଆପଣ କଡ଼େଇରେ ତେଲ ପକାଇଲେ ଏକ୍ଜାକ୍ଟଲି ଗୋଟେ ମିନିଟ୍ ପରେ ଆପଣ ସେଥିରେ କଚୁଡ଼ି ଗୁଡ଼ିକୁ ଦେଇଦେବେ। ସିଏ ବି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବା ଦରକାର। ଏଇଟା ଏବେ ତେଲରେ ପୁରା ବୁଡ଼ିକି ରହିଛି। ଯେତେବେଳେ ସେଇଟା ପୁରା ଭିତରୁ ଫ୍ରାଏ ହେଇଯିବ, ସେତେବେଳେ ଏଇଟା ଉପରକୁ ଉଠିବା ଷ୍ଟାର୍ଟ ହେଇଯିବ, ଯେମିତିକି ମୋର ହେଇଯାଇଛି, ଆପଣ ଦେଖିପାରୁଥିବେ। ଯେତେବେଳେ ଏଇଟା ଉପରକୁ ଉଠିବା ଷ୍ଟାର୍ଟ ହେଇଯିବ, ଆମେ ସେଥିରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ତା ଉପରେ ଅଳ୍ପ ଅଳ୍ପ ତେଲ ଦେଇଦେବା, ଯେମିତିକି ସେଇଟା ଚାରିଆଡ଼ୁ ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ବି ଆପଣମାନେ ତେଲ ଦେଖିକି ଜାଣିପାରୁଥିବେ, ଏବେ ବି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି। ଏଠି ରେଡ଼ି ହେଇଗଲା ଆମ କଚୁଡ଼ି, ୟାକୁ ବାହାର କରିଦେବା। ଦେଖିଲେ କେତେ ବଢ଼ିଆ ଦେଖାଯାଉଛି? ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ମସଲା ପୁର କେତେ ବଢ଼ିଆ ଦେଖାଯାଉଛି। ଯେତେ ଭଲ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଲାଗିବ। ଆପଣ ଏଇ ପ୍ରୋସେସ୍ରେ କଚୁଡ଼ି ବନେଇ ସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.